ଏଟିଏମ୍ରୁ ଆଉ ମାଗଣାରେ ଉଠାଇ ହେବନି ଟଙ୍କା। କ୍ୟାସ୍ ଉଠାଇଲେ ୟୁଜରଙ୍କୁ ଦେବାକୁ ପଡ଼ିବ ଚାର୍ଜ। ଆରବିଆଇ ଜାରି କଲା ନୂଆ ନିୟମ, ମେ 1ରୁ ହେବାକୁ ଯାଉଛି ଲାଗୁ। 1 ମଇରୁ ଏଟିଏମ୍ ବ୍ୟବହାର ପାଇଁ ଶୁଳ୍କ ବୃଦ୍ଧି ପାଇବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ନଗଦ ଉଠାଣ ପାଇଁ ଚାର୍ଜ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଆକାଉଣ୍ଟ ବାଲାନ୍ସ ଯାଞ୍ଚ ପାଇଁ ଚାର୍ଜ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ପାଇବ। ଯଦି ଆପଣ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବେ କିମ୍ବା ବାଲାନ୍ସ ଯାଞ୍ଚ କରିବେ, ତେବେ ଆପଣଙ୍କୁ ଏହି ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ଯେତେବେଳେ ଆପଣ ମାସେ ପାଇଁ ଦିଆଯାଇଥିବା ମାଗଣା ସୀମା ସମାପ୍ତ କରିବେ, ତେବେ ଏହି ଶୁଳ୍କଗୁଡ଼ିକ ଲାଗୁ ହେବ। ମେଟ୍ରୋ ସିଟି ପାଇଁ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ଏବଂ ଅଣମେଟ୍ରୋ ସିଟି ପାଇଁ 3ଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ଏହାପରେ ଗ୍ରାହକଙ୍କୁ ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏ ଚାର୍ଜ ବୃଦ୍ଧି ଯୋଗୁଁ ଛୋଟ ବ୍ୟାଙ୍କଗୁଡ଼ିକ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। କାରଣ ହେଉଛି, ସେମାନଙ୍କର ସୀମିତ ଏଟିଏମ୍ ନେଟୱାର୍କ ଯୋଗୁଁ ସେମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପରେ ଅଧିକ ନିର୍ଭରଶୀଳ। ଏହି ଏକ୍ସଚେଞ୍ଜ ଫି ବୃଦ୍ଧି ସିଧାସଳଖ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ ଅତ୍ୟଧିକ ଶୁଳ୍କ ଏଡ଼ାଇବା ପାଇଁ ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରୁଛନ୍ତି, ସେମାନେ ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିପାରିବେ ଅଥବା ଡିଜିଟାଲ ପେମେଣ୍ଟ ପଦ୍ଧତି ମଧ୍ୟ ଗ୍ରହଣ କରିପାରିବେ। Bureau report, OTV.